ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ଏପ୍ରିଲ ୧ରୁ ୩ ତାରିଖ ପର୍ଯ୍ୟନ୍ତ All Odisha କବାଡି ଚ୍ଯାମ୍ପିୟନସିପ Blue Flag ବିଚ୍ରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପ୍ରତିଯୋଗିତାରେ ପୁରୁଷ ଦଳ ମଧ୍ୟରେ Cuttack, Odisha Police, Nuapada, Sambalpur, Bhubaneswar, Dhenkanal, Puri, Rourkela Steel Plant, Angul ଯୋଗଦେବେ। ସେହିପରି ମହିଳା ଦଳରେ East Coast Railway, Dhenkanal, Kendrapara, Jajpur, Ganjam, Cuttack, Puri, KIIT University ଅଂଶଗ୍ରହଣ କରିବେ। ଏଥିରେ ଯେଉଁ ଦଳ ଚାମ୍ପିୟନ ହେବ, ସେହି ପୁରୁଷ ଓ ମହିଳା ଦଳକୁ 30,000 ଟଙ୍କା ପୁରସ୍କୃତ କରାଯିବ। ରନର୍ସ ଅପ୍ ପୁରୁଷ ଓ ମହିଳା ଦଳକୁ 20,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି ତୃତୀୟ ଦଳକୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।